ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ବି ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ ରହିବ କ'ଣ, କୁଆଡ଼େ ମୁଁ ଯାଉଛି ରେଡ଼ି ଟାଟା ହେଇ। ଆଉ ତ ମୋ ସାଙ୍ଗ ଆସିଛି ରାଉରକେଲାରୁ, ସେଥିପାଇଁ ତାକୁ ଟିକେ ନେଇକି ଯାଉଛି ଗୋଟେ ଜାଗାକୁ। ଜାଗାକୁ କ'ଣ, ସେ ତା ପିଇସି ଗୋଡ଼ ଭାଙ୍ଗି ଯାଇଥିଲା, ତା ପିଇସିକି ଦେଖିବାକୁ ଯିବ। ମୋତେ କହିଲା ଚାଲ ଟିକେ ଯିବା ଆସିବା, ଯିବା ଆସିବା। କାମ ସବୁ ସରିଯାଇଛି। କାହ୍ନା ତ କାହ୍ନା ମାନେ ଯେଉଁ ପିକନିକ୍ରୁ ଆସିକିରି ପିକନିକ୍ ଗଲା 4 ଦିନ ମାରା ଟ୍ୟୁସନ୍, ଆଉ ପଇସା ଆସିକିରି ଶୁଆ ହେବ 2-3 ଦିନ, ସିଏ ହେଲା ମାରା। ଯାହା ହେଉଛି ହେଉଛି, ପରୀକ୍ଷା ରହିଲା ଆଉ ଦେଢ଼ ମାସ, କ'ଣ କରିବ କେଜାଣି ତାକୁ। ତୁ ଖାଇସାଇଲୁ? ସ୍ନାନ ଶୌଚ ସରିଯାଇଛି? ସରିଯାଇଛି। ଆମେ ଯାଉଛୁ ଟିକେ ମିତକୁ ନେଇକି ଜଳ ଟିକେ ଜଳକୁ ଦେଖିବାକୁ ଯିବ। ତା ଗୋଡ଼ ଭାଙ୍ଗି ଯାଇଥିଲା। ଚାଲ ଯିବା ଟିକେ ଆସିବା। ମୁଁ କାମ ସାରିକି ଏକାଥରେ ବାହାରିକି ଆଇଲି, ଆଉ ଡେରି ହେବନି। ଟୋକା ଖାଇଲା, ଟୋକା ଖାଇକିରି ଓଇସା ପଢ଼ିବ। 4 ଦିନ ଗଲା ପିକନିକ୍, ସିଏ ମାରା ଆସିକି ଶୋଇବା ମଜୁରିଆ, ମାନେ ମଜୁରା 2-3 ଦିନ। ତ ତାକୁ ପଇସା ପାଟି କରିକି ଆଇଲି। ସାର୍ ସେଟା ସାର୍ ଭାବିବା କଥା ନା, ଆଉ ଆମେ କ'ଣ କରିବୁ? ପରୀକ୍ଷା ଥାଇକିରି କେବେ ଟ୍ରବୁଲ୍।
ପିକନିକ କେବେ ଯାଇନାହାନ୍ତି ପଚାରୁନୁ। ଗୁଡୁ, ରଜା, ଏଇ ଯୋଉ ପୂଜା, ଗୁଡୁ, ରାହୁଲ, ବର୍ଷା ବଣ୍ଡି ହେରିକା କୋଉଠି ଯାଇଛି ଏଇ ବର୍ଷ?
ପରୀକ୍ଷା ପୁଣି ମୁଣ୍ଡେଇ ଆଇଲେ। ପରୀକ୍ଷାକୁ 4 ମାସ ଅଛି, 6 ମାସ ଅଛି, ପରୀକ୍ଷା ମୁଣ୍ଡେଇ ଆଇଲେ ନା ନାଇଁ? ହଉ, ମୁଁ ଯାଇ ଆସେ। ଆଉ ବର୍ତ୍ତମାନ ମୁଁ ଆସି ଦାଣ୍ଡରେ ପହଞ୍ଚି ଗଲି। ମିତ ପୁରା ରେଡ଼ି ହେଇକିରି ଠିଆ ହେଇଛି ଲୁଗାପଟା ପିନ୍ଧି। ଆଁ, କ'ଣ କହୁଛୁ? ମିତ କାଇଁ? ମିତ ଏଇ ଠିଆ ହେଇଛି, ଲୁଗାପଟା ପିନ୍ଧି ବାହାରିଛି। ତୁ ବାଉଜୁ ପିନ୍ଧୁଛୁ ଏତିକି ଭଳିଆ। ସେ ମୁଁ ଗାଡ଼ି ଆଣି ଆସି। ଆମେ ଯାଇ ବନ୍ଧୁବାନ୍ଧବ ଘରୁ ଆସିକିରି ଟିକେ କାମ ସାରି ଯାଉଛୁ, ବ୍ୟକ୍ତିଗତ କାମ ଟିକେ, ପର୍ସନାଲ କାମଟା ସାରୁଛୁ। ଆଉ ବାର ନାହିଁ, ଗୁରୁବାର, ଦଶମୀ, ଦୁନିଆ ଟେନସନ୍। ମୋର ସରିଗଲା, ତାର ହେଉଛି। ଆଉ ତୁ ସବୁବେଳେ ରାଉରକେଲା କରୁଛୁ, ସେଠୁ ଆମର ବଗଦିଆରେ ଥରେ କରିକି ଯା। ରାଉରକେଲା ଯାଇ ଦେଖେଇବୁ ଆମ ବଗଦିଆ ଦିଦି କେମିତି କରୁଛନ୍ତି। ହେଲା। ତ ହାଏ ସାଙ୍ଗମାନେ, ବର୍ତ୍ତମାନ ଆଜି ହେଉଛି ସୁଦଶା ବ୍ରତ ସାଙ୍ଗକୁ ଆଉ ଶାମ୍ବ ଦଶମୀ। ତ ମୋର ସକାଳର ପୂଜା ବିଧି ପୁରା ସବୁ କମ୍ପ୍ଲିଟ୍। ବର୍ତ୍ତମାନ ଭୋଗ ବାଢ଼ିବା ପାଇଁ ବ୍ୟବସ୍ଥା, କ୍ଷୀରି ବସିଛନ୍ତି, ସେଥିପାଇଁ ମୁଁ ମାସ୍କର ସାହାରା ନେଇଛି ଭୋଗ ଲାଗିବା ପାଇଁ। ତ ସେପଟରେ ପିଠା ହେବେ, ଚକୁଳି, କ୍ଷୀରି ଆଉ ଜିଲାପି, କମଳା, ଏମିତି ସବୁ ବଢ଼ା ବଢ଼ି ଭୋଗ ହେବେ। ତ ତାପରେ ପୁଣି ଚାଉଳ ଭିଜା ହେଇଛି, ମାନେ 10 ମଣ୍ଡା ପାଇଁ, ସୁଦଶା ବ୍ରତ ପାଇଁ। ଆଗେ ସକାଳର କାମ ସରିଗଲା ପରେ, ଆଗେ ସକାଳେ ଭୋଗରାଗ ସରିଯାଇଛି, ତାପରେ ସୂର୍ଯ୍ୟ ଦେବତାଙ୍କ ପାଇଁ ଏଇଟା ଭୋଗ ହେବ। ଆଇଲୋ ଚିନି। ତାପରେ ବର୍ତ୍ତମାନ ହେବେ ଚକୁଳି ପିଠା ଆଉ କ୍ଷୀରି ବସିଛନ୍ତି। ଆଉ ସରିଲା ପରେ ପୁଣି ତାପର ଷ୍ଟେଜରେ ଅରୁଆ ଭାତ, ଡାଲମା ଟିକେ ହେବ, ପିଠା ହେବ, ଏମିତି ବହୁତ ସାରା ଆଜି କାମ ରହିଛି। ତ ସାଙ୍ଗମାନେ ଯୋଡ଼ି ହେଇ ରହିବେ, ଭିଡ଼ିଓକୁ ଏନ୍ଜୟ କରିବେ, କ'ଣ କେମିତି ହେଉଛି ଭଲ ମନ୍ଦ। ଚାଲନ୍ତୁ ଏବେ ଫଟାଫଟ କାମ ସାରିଦେବା।
କିଛି ହେଇନି, କେତେବେଳେ ହେବ? ଦୁଇଟା ଜମା ହେଇଛି। କାହ୍ନା ଯାଇଛି ସକାଳୁ କେଉଁଠି ଭୋଗ କଲେକ୍ସନ୍ କରିବ। କଲେକ୍ସନ୍ କରି ଆଣି ଘରେ ଗଦା କରିବ। କିରେ, ଆମର ଭୋଗ ଦିଆହେବ, କେଉଁଠି ଯାଇ ବାଇଗଣ ପତ୍ର ଟିକେ ଆଣିବା କି କ'ଣ କରିବା, କିଛି ନାହିଁ। ମାମା ଏକାଟିଆ ହଇରାଣ ହେବ କି ନା, ସେ କଥା ନାହିଁ। ଇଏ ଘିଅ ବସି ଯାଉଛି। ହଁ, ତରବର ହେଲେ ସବୁବେଳେ ଖାଲି ଟେନସନ୍। ଯେତେ ତରବର ହେବ ସେତେ ଇଆଡ଼େ ପେଲି ହେଇଯାଉଥିବ, ସିଏ ସିଆଡ଼େ ହାତ ବାଜୁଥିବ। ଇଏ ଭୋଗ ଦିଆ ପାଇଲେ ପୁଣି ରୋଷେଇ ରସ, ପିଠା ହେବ, ବ୍ରତ ପାଇଁ 10 ମଣ୍ଡା। ମୋର ତ ଏଇ କାମ ପାଇନି, ଆଉ ପୁଣି ଗାଧୁଆଳ କାମ କେତେବେଳେ ହେବ କେଜାଣି। ଏ ସବୁବେଳେ ଗୋଳେଇକି ଦେଖିଲା ବେଳକୁ ହେଉନି। ଯା ଛାଡ଼ିଦେବି, ଛାଡ଼ିଦେଲେ ଆଣେ ଲାଗିଯିବ, ସେଠୁ ଗଲା। ବର୍ତ୍ତମାନ ସବୁ ଫିନିସିଂ, କ୍ଷୀରି ପୁରା ରେଡ଼ି। ଭୋଗ ପିଠା ରେଡ଼ି। ଘରେ ଖାଇବା ପାଇଁ ପିଠା ବି ରେଡ଼ି। ଏବେ ଯିବା। ଇଏ ଚାଉଳ ଛଣା ହେଇ ଶୁଖା ହେଲା, ମଣ୍ଡା ପିଠା ପାଇଁ ଚୁନା ହେବ। ତୁମେ ଯାଉନା ଗାଧୋଇ, ଡ୍ୟୁଟି ଯିବନି? ହୁଁ, ଡ୍ୟୁଟି ଯିବନି? ହୁଁ, ଡ୍ୟୁଟି ଯିବନି? ଦେଖେଇ ହେଉଛ। ମୋର ବାହାରେ ଚିତା ପକେଇ ଦେଇ ଭୋଗ ଦେଇ ସାରିଲେ ତମେ ଯାଇ ଖାଇକି ଯିବ ନା ଆଉ। ଏ ଟୋକା ଯାଇଛି କୋଉଠି? କାଲି ଖଟୁଲି ମୋର ଭାଙ୍ଗିଗଲା। ଖଟୁଲି ବାହାର କରୁଥିଲି, ମାନେ ଧୁଆ ଧୋଇ କରିବି ବୋଲି ବୁଧବାର। ଏମିତି ଖଟୁଲି ଟିକେ ଟାଣି ଆଣିଲି, ସେ ପୁରା ଖଣ୍ଡ ଖଣ୍ଡ ହେଇକିରି ଗଳି ପଇଲା, ଗଳି ପଇଲା। ମୁଁ ଏଇଠି ଭଙ୍ଗା ଭଙ୍ଗା ଯାକ ଏଇଠି ସଜାଡ଼ିକି ରଖିଛି ତ। ଆଉ ତା ମଝି ଖଟୁଲିର ଯେଉଁ ମଝି ପଟାଟା, ମଝି ପଟାକୁ ଧୋଇ ଦେଇକି ଚିତା ପକେଇକି ରଖିଲି। ଆଉ କ'ଣ କରିବି ପୁଣି? ସୁଦଶା ବ୍ରତ ଓଷାଟା କେମିତି କ'ଣ କରିବି ନା ଆଉ। ତ ସେଥିପାଇଁ ମଝି ପଟାଟା ଧୋଇକିରି ଭିତରେ ଯେଉଁ ପିଢ଼ା ସେ ଧୋଇକିରି ତ ମାଆଙ୍କୁ ବସେଇଲି। ଆଉ କ'ଣ କରିବି? ଆଉ ସବୁ ମାଆ ମାନେ ପଟରେ ବସିଛନ୍ତି, ଚରମ ଶସ୍ତ୍ର ଥୁଆ ହେଇଛନ୍ତି, ଆଉ ସେପଟରେ ଠାକୁରେ ବସିଛନ୍ତି। ଏମିତି ସବୁ ଆମ ଠାକୁର ଘର।
ତୁ କୋଉଠୁ ଆଣି ଦିଏ ମୁଁ ଜାଣିନି ରେ, ଠାକୁର ନେଇ ମୋ ପାଖରେ ନାହିଁ, ମୁଁ
ଚାଲନ୍ତୁ, ବାହାରେ ଚିତା ଫିତା ପକେଇବା।
କାଲି ସନ୍ଧ୍ୟାବେଳକୁ ନବ।
ଶାମ୍ବ ଦଶମୀ ପାଇଁ ଭୋଗ। କାହ୍ନା ଯାଇଛି ସକାଳୁ ଭୋଗ ରାଗ ଖାଇବା ପାଇଁକା। ଆମର ନିଜର ଆଉ ପୂଜା ହେବନି? ଗଲେ ଗାଧେଇ।
ବର୍ତ୍ତମାନ ଆମର ଶାମ୍ବ ଦଶମୀର ଯେଉଁ ଭୋଗଟା ବଢ଼ା ହେବ, ଚିତା ପକେଇଦେବା। ଆମର କ'ଣ ସେଇ ଗୋଟାଏ ଷ୍ଟାଇଲ୍ ଚିତା হয় ସମସ୍ତଙ୍କର। ମୁଁ ନୁହଁ, ଯେଉଁ ଭୋଗ ତିଆରି କରୁଥିଲି, ମାସ୍କ ଦିଆ ହେଇଥିଲା, ଆଉ ବାହାର କରିନି। ମୋ ସାଙ୍ଗମାନେ କହିବେ କ'ଣ ଆକୁ ରୋଗ ହେଇଗଲାଣି ନା କ'ଣ, ଏଇ କ'ଣ ମାସ୍କ ଦେଉଛି। ମୁଁ ବାହାର କରିନି, ସେ ଅଛି ଅଛି। ଆଉ ଆମର କେଉଁ ଷ୍ଟାଇଲ୍ର ଚିତାଟା, ମାନେ ସମସ୍ତଙ୍କ ଘରେ ସେ ଗୋଟାଏ ଷ୍ଟାଇଲ୍ର, କାହାର ଅଲଗା ଅଲଗା ନାହିଁ। ସେ କ'ଣ କରିବେ ନା, ଖାଲି ଆଙ୍ଗୁଠି ଛାପ ଦେବେ, ଏମିତି କରିବେ ତ ଏମିତି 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 ପାଇଲା। ତାପରେ ମୋତେ ଅସୁବିଧା ହେଉଛି, ମୁଁ କରିସାରି ଦେଖେଇବି ହେଲା। ସେମିତି ଯୋଡ଼ି ହେଇ ରହିଥିବେ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖିବେ। କାହ୍ନା କେତେ ଭୋଗ ରାଗ ସବୁ କଲେକ୍ସନ୍ କରିକି ଆଣିବ, ତ ଆମର କେମିତି ଭୋଗ ବଢ଼ା ବଢ଼ି ହେବ। ସରିଗଲା ମୋର ଚିତା ପକା। ସମସ୍ତଙ୍କର ସେନ୍ଦିଆ ଦେଖିକିରି କହିବ ତମ ଆଡ଼େ ସେନ୍ଦିଆ। ମାନେ ମଝିରେ ଯେଉଁ ହେଇଛି ସେଇଟା, ଆଉ ଚାରିପାଖ ଯେଉଁ ବର୍ଡ଼ରଟା ମୁଁ ମୋ ମନମୁଖୀ ବୁଲେଇ ଦେଇଛି। ମୁଁ କହିଲି କ'ଣ ଫାଙ୍କା ରହିବ, ମନମୁଖୀ ବୁଲେଇ ଦେଇଛି। ତ ମଝିରେ ଯେଉଁ ଆଙ୍ଗୁଠି ଛାପ ଚିତାଟା, ମାନେ ପ୍ରାୟ ସମସ୍ତଙ୍କର ସେଇ ଚିତା ହିଁ ଦିଅନ୍ତି ସମସ୍ତଙ୍କର। ସେ ଆମ ଗାଁରେ, ମୁଁ ଆଉ କେଉଁ ଗାଁରେ ତ ମନେ ପଡ଼ୁନି, ଦେଖିନି। ଆମ ଗାଁରେ ସମସ୍ତଙ୍କର ଏଇ ଗୋଟାଏ ଟାଇପ୍ର ଚିତା, ମାନେ 7ଟା ହେବ, 7ଟାରେ ଭୋଗ ବଢ଼ା ହେବ। ଆଉ ବାଇଗଣ ପତ୍ରରେ, ବାଇଗଣ ପତ୍ର ଏପର୍ଯ୍ୟନ୍ତ ମୁଁ ଆଣିନି। କାହ୍ନାକୁ ଫୋନ୍ କରିଛି, ଆଣିକି ଆସିବ। ମୁଁ ତାକୁ ଆଉ ଟିକେ ଫୋନ୍ କରେ।
ସିଧା ଶୀତଟାକୁ ସୀତା ତାଙ୍କ ଘର ପରିବାର ସମସ୍ତଙ୍କୁ ଉଠେଇ ଆଣିବ, ତାପରେ ଉପରକୁ ଅନେଇ ଦେବୁ ଆମେ ଆଣିବା କଥା ନାଇଁ ନା। ଆଉ ଘର ଆସିଲେ କୋଉଠି ଆସିବ? ବାବା ଡ୍ୟୁଟି ପଳେଇଲି।
ନାଇଁ, ବାପା ଖାଇକି ଯିବ, ମୁଁ ଡେରି ହେଉଛି। ତୋତେ ଓଡ଼ିଆ ଫୋନ୍ କରୁଛି।
ମୁଁ ଯାଇ ସାଡୁ ମୋତେ।
ବର୍ତ୍ତମାନ ବାଇଗଣ ପତ୍ର କଣ କଲା?
ଥୋଇ ଦେଇଛି ରୋଷେଇ।
ସେ
ଧୋଇଲୁନୁ?
ଧୋଇକି ଆଣେ।
ଆମ ଘରେ ଏତେ ମାଡ଼।
ଆମର ସେମିତି ଛୁଆଙ୍କ ଜବର ଜବର, ଆମକୁ ଛଡ଼େଇ ମୁଁ ମଝି
ବୋଉ ପୂଜା କରି ନେଇଗଲେ।
ନା, ତା ବୋଉ ଓଳି ଖାଉ ସମସ୍ତେ ଡିଆ ମାଇଲି।
ତମର ଏପଟେ ପ୍ରଡକ୍ସନ ବେଶୀ, ବୋଝେ ଛୁଆ ତମର।
ତମର
ଆମର କଣ, ଆମର ଯାହାହେଲେ ପ୍ରଡକ୍ସନ କମ। ଆମର ଗୋଟେ ଜଣେ 15-20 ଜଣ ଜନ୍ମ କଲେ। ତୋ ମାଆକୁ ଦେଖୁନୁ, ତୋ ମାର କେତେ ଜଣ ପିଲା ଛୁଆ କହିଲୁ? ଏ ସାଇ ଟୋଟାଲି ତମ ସମସ୍ତଙ୍କ ତମରି ଏକୁଟିଆ। ଅମୃତାନ ପାଇଲେ ଯାଇଥିଲୁ, ତୁ ଯାଇଥିଲୁ?
ମୁଁ ଶୋଇଥିଲି।
ତାଙ୍କର ଯାଇନୁ, ଯାଇନୁ ଯିବ ମାନେ ଛାତ ଉପରେ ବଢ଼ା ହବ ତାଙ୍କର। ଆଉ ତୁ ତଳେ ବାଢୁଥିଲି।
ହଁ, ତୁ ଜାଣିଛୁ ସବୁବେଳେ ଛାତ ଉପରେ ବଢା ତଳେ।
କି ପତର କାହା ବାରି ପତର?
କଟା କେମ୍ପା କୁଜା ଆଣିଛି।
କଦଳୀ ପତ୍ର ପାରିବୁ ନା ଆଉ।
ସବୁ ଠିକ ଠିକ ଆଣିଛି, ଯାଉ ଫଟୋଟା ଲାଗିଲାନି। ମନ ଦେଖି ଶିଖି ହଉଥିଲା।
ମୁଁ ବାଡ଼ିବ ବଢ଼ିଆ ଚିହ୍ନା ଦେଇ କେମିତି ବାଡ଼ିବ? ତୋ ଦାଦା ପତ୍ର କିଏ ନଥାଇଥିଲା, କାଇଁ ବାଡ଼ିବ କହିଲୁ?
କାଇଁ ପ୍ରିୟା ସାଙ୍ଗମାନେ?
କୋଉଠି ସାଙ୍ଗମାନେ? କୋଉଠି ଦି ଚାରି ଜଣ, ଦି ଚାରି ଜଣ ପତର ନିହାତି ଦୁନିଆ ବାଡ଼ିଦବ, ଖାଲି ଏତେ ଥୋଇବ ଖାଲି। ମୁଁ ବର୍ଷେ ଯାଇଥିଲି।
ତୁ ଏକା ବଡ
ଏଇ ସିନ୍ଦୁର ଆଣିଥିଲି ଢେଙ୍କାନାଳରୁ, ଆଦେରେ ପୁରେଇଛି କାଢିକି।
ତୁ ଏକା ନା ବଡ ପିଲା, ଆଉ ସବୁ ଛୋଟ ପିଲା?
ନା, ସେଇ ମୋ ସାଙ୍ଗ ଛୋଟ ପିଲା ମୋ ସାଙ୍ଗ।
କଣ ହେଲା, ବୁଢା କାଇଁ କାନ୍ଦିଲା?
ସାଡେ ଘର କୁଆଡ଼େ ନା ବିଲେଇ ଖାଇଯିବ।
ବିଲେଇ ଖାଇଯିବ, ମୁଁ ଜାଣିନି।
ନା, ଚାବି ନାହିଁ ଅଛି ମନା କରୁଛନ୍ତି। ତମେ ପଚାରୁଥିଲି ତମକୁ, ପଚାରୁଥିଲି ତମକୁ। ହଁ, ତୁ ପଚାରୁନୁ ବାବାଙ୍କୁ ଚାବି କଥା? ହଁ, ତମକୁ ପଚାରୁଥିଲେ, ଚାବି ତମ ପାଖରେ ନାହିଁ?
ସେ ଘରେ ନାହିଁ କି? ସେ ଘରେ ଛାଡ଼ି ଯାଇଥିବି ନାହିଁ।
ସେ ଘରେ ଗୋଟେ ଚାବି ଛାଡ଼ି ଯାଇଥିଲି। ସାଙ୍ଗ ବାଡ଼ିଲା କିରେ?
ହଁ।
ସାଙ୍ଗ ବାଡ଼ିଲେ ପରେ ଆଉ ଦିଟା ଘର ବାକି ଅଛି।
ଇଏ ସାଙ୍ଗ।
ଖୁଲଣା ଘରେ ଯାଇଥିଲି, ସେ ଭିଡ଼ିଓ କଲା, ଭିଡ଼ିଓ କରେ। ମୁଁ ତାର ଭିଡ଼ିଓ କଲି, ସବୁ ବାହାର କଲା ଯେ ତା ସବୁ ମଝି ମଝିରେ ଦେଇଦେଲା, ମଝି ଆଣି ପଳେଇ ଆଇଲି। ମୁଁ ଗୋଟା ଘଣ୍ଟା ରଖୁନା ନା ନାଇଁ, ସବୁ ନେଇଯା, ମୁଁ ନେଇକି ପଳେଇ।
ମାଉସୀଙ୍କର କଣ?
ମାଡ଼ଳ କାର ସକାଳୁ ଦେଲେ କି?
ଇଏ ମାଡ଼ଳ ହେଲା ଭଳିଆ ମାଡ଼ଳ।
କାର?
ହେମୁକୁ ତାରି ଦେଇଛନ୍ତି।
କିଏ?
ବଇଁଶ ବଇଡା, ଭାସିଆ, ତା ସ୍ତ୍ରୀ ଉନ, ହେମ ଛୁଟି ଛୁଟି ହୋଟେଲ ପୁରେଇ ଦେଇଛନ୍ତି ଏକାଥର।
କଣ ପାଇଁ?
ଏ ତା ପୁଅ ମେଟୁଆ କଣ ଫୋପାଡ଼ିଲା ମାମିନାକୁ କଣ ଟେକା। ସମସ୍ତେ ଉଠିଗଲେ, ଭାସିଆ ଫାସିଆ ତକାଇଲେ। ଭାସିଆ ପୁରେଇଲା ଆସି ଡାଇରେକ୍ଟ ଗାଡ଼ି ଓହ୍ଲେଇଲା ତ ପୁରେଇଲା ଡାଇରେକ୍ଟ ମିଟୁଆକୁ। ଆଉ ଇଏ ସମସ୍ତେ କହିଲେ ହେମୁ ଫୋପାଡ଼ି ଦେଲେ ଏକାଥରେ ବାଡ଼ ବୋଲେ ତାଙ୍କ ଯୋଉ ଶୁଖୁଆ ଘର ହେଇଛି ନୂଆ, ସେଇଠି ତାରିଦେଲେ।
ଇରେ ହେ, ଘଣ୍ଟି ବା ଆଣିନି, ଘଣ୍ଟି ଆଣି ସେ ଭୋଗ ବାଢ଼ିବି।
ସତ୍ୟା ଘରେ ବଢେଇ ଦେଲୁନି ଲୋ, ଜଲିବି ଧରିଛନ୍ତି, ଖାଲି କଦଳୀ ଗୋଟା ନେଇ ପଳେଇଲେ।
କଣ?
ଅଧା ବଢା ହେଇକି ନେଇ ପଳେଇଲେ।
ଭୋଗ ପାଇଁ ନେଇ?
କଦଳୀ ବଢା ହେଇନି।
କଣ ଲାଗିରେ?
ଇଏ କମଳା କୋଉଠୁ ଆଣିଥିଲୁ? ମୁଁ କାଲି ଯୋଉ ଆଣିଥିଲି।
ସେ ଶୋଇବ ବା।
ଖାଲି ମୋର ଜିନିଷ ବାହାରେ, ମିଠା ନାହିଁ, ମିଠା ନାହିଁ, ପିଠା କ୍ଷୀରି।
କେତେ ମାତ୍ରାରେ ଘିଅ ପକେଇଛୁ ଟିକେ କହିଲୁ? ଖାଇବୁ ତୁ।
ଆଉ ରଙ୍ଗ ପଥରରେ କ୍ଷୀରି ଦେ ନା।
ମୁଁ କାହିଁ ଆଉଥିଲି ଦି।
ପିଠାରେ କ୍ଷୀରି ପଡ଼ିନି ବା? ମିଠାରେ।
କ୍ଷୀରି ନା।
ପିଠା ଆମର ରିଫାଇନ ତେଲ କଣ?
ତୁ କହିଲୁ ଅଳ୍ପ ମାତ୍ରା ପଡ଼ିଛି।
କଣ କ୍ଷୀରିରେ ନା?
ପିଠା ଏମିତି ବୁଲା ହବ।
ତୁ କହନା କହନା, ମୁଁ ଜାଣିଛି ତୋତେ, ତୁ ଜାଣିଛି ତୁ ଘିଅ ପକେଇଥିବୁ।
ନା, ସେ ପିଠାରେ ପକେଇବି।
ମଝିରୁ ଆଗେ ଷ୍ଟାର୍ଟ କରୁନୁ।
ସେ ଭୋଗ ବାଢ଼ିଲା ବେଳେ ଭାଇ ଡାକୁଛି, ଭୋଗ ପାଇଁ ସବୁ ନେଇଯାଇଛୁ।
କୋଉଠି ଖାଲି ଗୋଟାଟା ପଡୁଛି। ସକାଳେ 10ଟା ଅଛି ଆଜି? ନାଇଁ, କାମ ନାହିଁ ରଖି।
ଯିବା।
ରାତିକି ହବ।
10ଟା ଯିବେ ସାର୍ କହିଲେ।
କଣ କହିଲି?
10ଟା ବେଳେ।
ଦେଖିଯିବୁ ହବ, ତାର ମୁଟର ଅଛନ୍ତି କି ନାହିଁ, ମୁଁ ଯିବିନି। ହବ କି ନାହିଁ, ଯିବି କାହିଁ ଲାଭ?
ଯିବୁନୁ, ବଢେଇ ବଢେଇ।
ହବ କି ନାହିଁ?
ହବନି।
ଟି ସାର୍ ଫୋନ୍ ଆଉଛି।
କିଏ ଫୋନ୍ କରୁଛି?
ଟି ସାର୍।
ଯାହା ହଉ, ଏବେ ରୋଷେଇ ସରିଗଲାଣି ଆଉ ପିଠା ଏବେ ବସିଛନ୍ତି, ପୁଣି ଆଉ 2ଟା ଅରୁଆ ଭାତ ବସିଛନ୍ତି। ଅଳ୍ପ ଚାଉଳ ଜଣାପଡ଼ୁଛି ହେବନି, ଏତିକି ଭାତ ଛଣା ହେଇଥିଲା, ସମସ୍ତଙ୍କୁ ହେବନି ଜଣା ପଡ଼ିଲା। ପୁଣି ଆଉ 500 ଚାଉଳ ଆସିକିରି ପଇସା ପଡ଼ିବ। ଆଉ ପାଣି ସେ ସେ ହେଲାଣି, ଆଉ ପିଠା ବି ହେଇଯାଇଥିବ। ପିଠା ଦେଖିକିରି ନେଇକିରି ଭୋଗଟା ଆଗେ ଲଗେଇଦେବି। ସକାଳୁ ଦାନା ଯାଇନି ପେଟକୁ। ଭୋଗ ଲଗେଇ ସାରିଲା ପରେ ନହେଲେ ଆଜି ଯେଉଁ ବଢ଼ା ବଢ଼ି ହେଇଥିଲା ଭୋଗ, ଚକୁଳିକି କ୍ଷୀରି ସକାଳୁ ଦବା ହେଇଥାନ୍ତା। ଆଜି ବେଳ ଖରାପ ପଡ଼ିଛି, କାହିଁକିନା ବ୍ରତ ପଡ଼ିଯାଇଛି। ଠାକୁରାଣୀଙ୍କୁ ଭୋଗ ନ ଲଗେଇକି ଆଉ ତ କିଛି ଖାଇ ହେବନି, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। 12ଟା ବାଜିଗଲା, ଆଉ 5 ମିନିଟ୍ରେ ହେଇଯିବ। 12ଟା 5ରେ ନେଇକି ଭୋଗ ଲଗେଇବା। ସେପଟେ ଠାକୁର ଘରେ ଯାଇ ସବୁ ସଜାଡ଼ା ସଜାଡ଼ି କରିଦେଇକି ଆସିଲି। ତ ଏବେ ଖାଲି ଭୋଗ ଯିବ ଆଉ ଭୋଗ ଲାଗିବ, ତାପରେ ଯାଇକିରି ମୁଁ ଚଳୁ କରିବି। ଅଜ୍ଞାନ ମାତ୍ରାରେ ପେଟ ଆଉ ହିସାବ ବାହାରେ ନାହିଁ। ଧରାରାଣୀ ତାର ଟୁଙ୍ଗିନି ଠୁଙ୍କି ଦେଇକିରି ସେଠି ତାର ମୋବାଇଲ ଖେଞ୍ଚୁଛି, ଯାହା ଜଣା ପଡ଼ିଲେ। ପିଠା ଗଢ଼ାଗଢ଼ି ସବୁ କରିଦେଲା। ଯାଉ, ଭଲ କାମ, ବଡ଼ କାମଟା ମୋର ଜମା ହଇନି। ଆଣ ଯେଉଁ ଶୁଖିଲା ଚୁନା ଜନ୍ତା ଜନ୍ତି ମୋତେ ହଇନି, ଆସେଇନି ମୋତେ। ଆଉ ଧରା ସବୁ କରିଦେଲା। ଆଉ ଏବେ ରୋଷେଇବାସ ସବୁ ସରିଗଲା। ଭୋକ ଅଜ୍ଞାନ ମାତ୍ରାରେ ଯାଉଛି ଗୋଟେ କଦଳୀ ପତ୍ର କାଟି ଆଣିବି, କାହିଁ ନା ଅରୁଆ ଡାଲମା କଦଳୀ ପତ୍ର ନହେଲେ ଆଉ ଖାଇ ହେବନି।
ଇଏ କଦଳୀ ପତ୍ର କ'ଣ ଏମିତି ମସିଆ ହେଇଛି? ବାଗ ନାହିଁ ପତ୍ର, ବୁଢ଼ା ପତ୍ର। ତଥାପି ଟ୍ରାଏଲ୍ କରିବା। କି ବଣରେ ପଶିବାକୁ ପଡ଼ୁଛି ରେ। ଏଇ ଛୋଟ ସାଇଜଟା ଆଣିଲି। ହଁ, ଚାଲ। କ'ଣ ଭାତ ଖାଇବି ନା କ'ଣ କଦଳୀ ପତ୍ର ଖାଇବି? ଭାତ ଖାଇଲେ ପେଟ ପୁରିବ ନା ଛୋଟିଆ ପତ୍ର ହଉ, ସରୁ ପତ୍ରଟା। ଛୁରୀଟା ଗଳି ପଇଲା ହାତରୁ ଯା। ଖାଇବନି ତମେ? ଆଠେଇ ପକଉନା, ଆସି ଖାଇଦଉ ସବୁ ଯାକ। ଏ ବୁଢ଼ା ଆଇଲା ଖାଇବ, ଆମେ ଖାଉଛୁ, ଭୋକ କଲାଇ ଜୋରେ।
କେହି ରଖୁନାହାନ୍ତି। ସିଏ ଟାଣୁଛି, ସିଏ ଟାଣୁଛି, ସିଏ ଟାଣୁଛି।
ପୁଅକୁ।
ହଁ।
ଆ ଆ ଖାଇବା। ହାତ କ'ଣ ତେଢ଼ା ମେଢ଼ା କରି ରଖିଛୁ? ଆସୁନୁ ଖାଇବୁ। ତ ଏଇ ଖାଇବା ଦେଖିକି ଆସିବନି? ଖାଇବା ଦେଖିକି ଆ, ଦୌଡ଼ିକି ଆ, ଖାଇବୁ ଆ ଆ ଆ।